ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ। ଆଜି ହଉଛି ଜୁଲାଇ 17 ତାରିଖ, ଓଡ଼ିଶା ବନ୍ଦ। ହଁ ଆଜ୍ଞା, କଂଗ୍ରେସ ଡାକରା ଦେଇଛି ଓଡ଼ିଶା ବନ୍ଦ। କିନ୍ତୁ ସେ ଓଡ଼ିଶା ବନ୍ଦ କାହିଁକି ହେଇଛି, କଣ ପାଇଁ ହେଇଛି, ଆପଣମାନେ ଜାଣିଥିବେ। ଜାଣିନାହାନ୍ତି? ନିଶ୍ଚୟ ଆପଣମାନେ ଜାଣିଥିବେ। କାହିଁକି ନା ଆମ ଓଡ଼ିଶାରେ ଗୋଟେ ଏମିତି ଅନସଡନ ଘଟଣା ଘଟିଯାଇଛି, ଯୋଉଟା କି ଆମେ ଓଡ଼ିଶାବାସୀ ନିଜେ ନିଜକୁ ବିଶ୍ୱାସ କରିପାରୁନାହିଁ। ବାଲେଶ୍ୱରର ଜଣେ ଭଉଣୀ ଆମର ସୌମ୍ୟାଶ୍ରୀ ବିଶି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି। ଆଉ ସେ ନିଆଁ ଲଗେଇବାର କାରଣ କଣ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଜଣେ ରସିକିଆ ମାଷ୍ଟର, ଜଣେ ରସିକିଆ ମାଷ୍ଟରଙ୍କର ଖରାପ ନଜର, ଖରାପ ପ୍ରକୃତି ପାଇଁ ଭଉଣୀ ନିଜ ଦେହରେ ନିଆଁ ଲଗେଇ ନିଜକୁ ଜାଳି ପୋଡି ଛାରଖାର କରିଦେଇଛନ୍ତି। ଆଉ ସେ ଭଉଣୀର ଆତ୍ମାର ସଦ୍ଗତି ପାଇଁ ଆଉ ତାଙ୍କ ଦୋଷୀକୁ ଦଣ୍ଡ ଦେବା ପାଇଁ କଂଗ୍ରେସ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଡକାଯାଇଛି। ତ ଚାଲନ୍ତୁ, ଆମେ ଆଜି ଓଡ଼ିଶା ସାରା ତ ବୁଲି ପାରିବାନି। ତାଙ୍କ ଓଡ଼ିଶା ସାରା ବହୁତ ସାରା ମିଡିଆ ଭାଇମାନେ ଅଛନ୍ତି, ଯୋଉମାନେ କି ଆପଣଙ୍କୁ ନ୍ୟୁଜ ଦେଖେଇବେ, ଜଣେଇବେ କି କେମିତି ବନ୍ଦ ଡାକରା ସଫଳ ହେଲା କି ନାହିଁ। କିନ୍ତୁ ଆମେ ଭୁବନେଶ୍ୱର ରହୁଛେ ମାନେ ଆମେ ନିହାତି ଭୁବନେଶ୍ୱର ମାର୍କେଟରେ ଟିକେ ବୁଲିକି ଦେଖିବା କି କେତେ ଲୋକ ଓଡ଼ିଶା ବନ୍ଦ ଡାକରାକୁ ସଫଳ କରୁଛନ୍ତି ଆଉ କେତେ ଲୋକ ସପୋର୍ଟ କରୁଛନ୍ତି। କାହିଁକି ନା ଏଇଟା କୌଣସି ପାର୍ଟି ପାଇଁ ବନ୍ଦ ଡାକରା କରାଯାଇନି କି କାହା ପାଇଁ ବନ୍ଦ ଡାକରା କରାଯାଇନି। ଏଇଟା ହଉଛି ମାନବିକତାର ପ୍ରଶ୍ନ। ଜଣେ ଭଉଣୀ ଯେତେବେଳେ ନିଜ ନ୍ୟାୟ ପାଇଁ ଲଢି ଲଢି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା, ତାମାନେ କଣ? ତାମାନେ ସେ କାହାକୁ କିଛି କହିଛି ଆଗରୁ ବହୁତ, ତାର ବହୁତ ବାଇଟ୍ ବି ଆପଣମାନେ ଦେଖନ୍ତୁ। ମିଡିଆ ସାମ୍ନାରେ ବହୁତ ରିକ୍ୱେଷ୍ଟ କରିଛି, ଆପ୍ଲିକେସନ ଦେଇଛି, ବହୁତ କଲେଜରେ ବି ରିକ୍ୱେଷ୍ଟ କରିଛି, କିନ୍ତୁ କେହି ଶୁଣି ନାହାନ୍ତି। ତ ବାଧ୍ୟ ହେଇ ସେମିତି ଗୋଟେ ପଦକ୍ଷେପ ନେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ସେଇ ସୌମ୍ୟାଶ୍ରୀ ଭଉଣୀ ପାଇଁ ଯୋଉ ବନ୍ଦ ଡାକରା ଡକାଯାଇଛି, ତ ତାକୁ ମୁଁ ମୋ ହୃଦୟର ସହିତ ସପୋର୍ଟ କରୁଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ନିହାତି ସପୋର୍ଟ କରୁଥିବେ। କିନ୍ତୁ ମାର୍କେଟରେ ଲୋକମାନେ ସପୋର୍ଟ କରୁଛନ୍ତି କି ନାହିଁ, ଚାଲନ୍ତୁ ଟିକେ ଭୁବନେଶ୍ୱର ସାରା ବୁଲି ଦେଇକି ଦେଖି ଦେଇକି ଆସିବା। ଭୁବନେଶ୍ୱରରେ ବୁଲୁ ବୁଲୁ ଗୋଟେ ଏମିତି ଘଟଣା ଦେଖିଲି, ଯୋଉଟା କି ଆପଣମାନଙ୍କୁ ବି ଭାବିବା ପାଇଁ ଗୋଟେ ସେକେଣ୍ଡ ମାନେ ମଜବୁର କରିଦବ। ଟିକେ ଏ ଭିଡିଓଟାକୁ ଦେଖନ୍ତୁ। ଏଇ ଯୋଉ ଭାଇ ଭଉଣୀ କି ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ୱାଇଫ ହେଇଥିବେ, ତ ଦେଖନ୍ତୁ ଏମାନେ କଣ କହୁଛନ୍ତି, ଏମାନଙ୍କ ଚିନ୍ତାଧାରାଟା କଣ, ଆପଣମାନେ ନିଜେ ଦେଖନ୍ତୁ।
ନା, ମୁଁ ବା କୋଅପରେଟ୍ କରୁଛି ଆପଣଙ୍କୁ। ମୁଁ କହୁଛି ବ୍ୟାଙ୍କକୁ ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରିଥାନ୍ତା।
ମାନେ ଏମାନଙ୍କର କୋଉ ଭଳିଆ ମେଣ୍ଟାଲିଟି ଆପଣମାନେ ଚିନ୍ତା କରନ୍ତୁ। ଯଦି ସେ ଭାଇଙ୍କ ସାଙ୍ଗରେ ଯୋଉ ଭଉଣୀ ଜଣେ ଅଛନ୍ତି, ଯଦି ସେ ଭଉଣୀଙ୍କ ସାଙ୍ଗରେ ଏଭଳିଆ ଘଟଣା ହେଇଥାନ୍ତା, ଯଦି ତାଙ୍କ ନିଜ ଭଉଣୀ ନିଜ ସ୍ତ୍ରୀଙ୍କ ସାଙ୍ଗରେ ଏଭଳିଆ ଘଟଣା ହେଇଥାନ୍ତା, ତାହେଲେ ଏ ଭାଇ କଣ ଆସିକି ରାଜରାସ୍ତାରେ ଏମିତି କହିଥାନ୍ତେ, "ନାଇଁ ନାଇଁ, ମୁଁ ଅଫିସ ଯିବି, ଅଫିସ ଯିବି, ମତେ ଅଫିସ ଛାଡ, ଅଫିସ ଛାଡ, ମୁଁ ଯିବି"? କି ଭଳିଆ କଥାବାର୍ତ୍ତା କରୁଛନ୍ତି? ମାନେ ଏଇଭଳିଆ କି ଭଳିଆ ମେଣ୍ଟାଲିଟି? ଆଉ ଏ ଭଉଣୀ କଣ କହୁଛନ୍ତି, ଭଉଣୀଙ୍କ କଥା ଟିକେ କାନ ଖୋଲି ମନ ଦେଇ ଶୁଣ।
ଆମ୍ବୁଲାନ୍ସକୁ ଛାଡ଼ିଲେ ନା ନାଇଁ? ଗୋଟେ ଲୋକ ସେଇଠି ଯିବ, ATM swipe କରିବାକୁ ଯିବ, ଯଦି ପଇସା ଉଠିବନି ସେ କଣ କରିବ? ଟ୍ରିଟମେଣ୍ଟ ପାଇଁ ପଇସା
ଭଉଣୀ ବୋଧେ ଭୁଲି ଯାଇଛନ୍ତି। ଭଉଣୀ ବ୍ୟାଙ୍କରେ ଚାକିରି କରିଛନ୍ତି ସତ, କିନ୍ତୁ ଭଉଣୀ ଭୁଲି ଯାଇଛନ୍ତି। ଯୋଉ କହୁଛନ୍ତି ATM ରେ ପଇସା ଲୋଡ କଲେ କିଏ ହଇରାଣ ହବ, ପଇସା କାଢିବ, ସେଥିପାଇଁ ମୁଁ ଯାଉଛି, ଜବକୁ ଯାଉଛି ଆଉ ପଇସା ଲୋଡ କରିବି। ଭାଇ, ଯୋଉଠି ଏଇ ଯୋଉ ମୋଦି ସରକାର, ଯୋଉଠି ଆମର ସରକାର ନିଜେ ଡିକ୍ଲେୟାର କରୁଛି କି ଭାଇ, କ୍ୟାଶ ଫ୍ରି ଟ୍ରାଞ୍ଜାକ୍ସନ କର, ବ୍ୟାଙ୍କ ବାଲା ବି କହୁଛନ୍ତି କ୍ୟାଶ ଫ୍ରି ଟ୍ରାଞ୍ଜାକ୍ସନ କର, ତ କଣ ATM ରେ କିଏ ଯାଉଛି? ଆଜିକାଲି ପରିବା ବାଲା ପାଖରେ ବି ଫୋନ ପେ, ପେଟିଏମ, ଭାରତ ପେ ଅଛି। ପରିବା ବାଲା, ଗୁପଚୁପ ବାଲା, ଚାଟ ବାଲା, ସେମାନେ ବି ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି। ତ କ୍ୟାଶ କିଏ କାଢୁଛି? ଆଉ କିଏ କାଢୁଛି କ୍ୟାଶ? ପୁଣି ଆଜି ଭଳିଆ ଓଡ଼ିଶା ବନ୍ଦ ଡାକରାରେ କିଏ କ୍ୟାଶ କାଢି ଟ୍ରାଞ୍ଜାକ୍ସନ କରିବ? ଭଉଣୀ ମୋର କହୁଛନ୍ତି ଆମେ କ୍ୟାଶ ଲୋଡ ନ କଲେ ଲୋକ ହଇରାଣ ହେଇଯିବେ। ହଁ, ଆଉ ପୁଣି ମେଡିକାଲ କେସରେ ଆମ୍ବୁଲାନ୍ସ ଯାଉଛି। ଆରେ, ଆମ୍ବୁଲାନ୍ସ ଯାଉଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖୋଲା ଅଛି, ଚାଲ ଠିକ ଅଛି। ଯୋଉମାନେ ବନ୍ଦ ଡାକରା କରୁଛନ୍ତି ସେମାନେ ବି ମୂର୍ଖ ନୁହନ୍ତି କି ଆମ୍ବୁଲାନ୍ସକୁ ଅଟକେଇ ଦେବେ ଆଉ କିଏ ଲୋକ ପୁଣି ମରିଯିବ, ପୁଣି କିଛି କେହି ହଇରାଣ ହେବେ। ଆମ୍ବୁଲାନ୍ସକୁ ଛଡା ଯାଉଛି, ତା ବୋଲି ଆପଣମାନେ ଗୋଟେ ଦିନ ଯଦି ନିଜ ସାଙ୍ଗରେ ହେଇଥାନ୍ତା, ରାଜରାସ୍ତାକୁ ଓହ୍ଲେଇ ଆସିଥାନ୍ତେ? ନିଜ ସାଙ୍ଗରେ ହେଇଥିଲେ ଚିଲେଇଥାନ୍ତେ କି କେହି କିଛି କରୁନାହାନ୍ତି, କିଛି କଲେନି, ଇଏ ହେଲାନି, ସିଏ ହେଲାନି। ଆଜି ଜଣେ ଅଲଗା ଜାଗାରେ ଜଣେ ଭଉଣୀଙ୍କ ସାଙ୍ଗରେ ହେଇଛି ବୋଲି ଆପଣଙ୍କ କାମ ଇମ୍ପୋର୍ଟାଣ୍ଟ ହେଇଗଲା। ଛି ଛି, କି ଭଳିଆ ଚିନ୍ତାଧାରା, କି ଭଳି ମାନସିକତାର ଲୋକ ରହୁଛନ୍ତି। ଏମିତି ଭୁବନେଶ୍ୱର ବୁଲୁ ବୁଲୁ ଭିତରେ ଆଉ ଜଣେ ମାଉସୀଙ୍କ ସହିତ ଦେଖାଗଲା। ମାଉସୀ କଣ କହୁଛନ୍ତି ଶୁଣନ୍ତୁ।
6 ନମ୍ବର ହସ୍ପିଟାଲ ଅଛି, ମୋ ଦେହ ଖରାପ ହେଇଯାଉଛି।
ମାଉସୀ ଆମର ବହୁତ ବଢିଆ, ବହୁତ ମିଠା ମିଠା କଥା କହୁଛନ୍ତି। ନିହାତି ମାଉସୀଙ୍କର ତାଙ୍କର ବୟସକୁ ଦେଖି ଲାଗୁଛି ହଁ, ତାଙ୍କ ଦେହ ଖରାପ ହେଇଥିବ, ମାଉସୀ ସେଥିପାଇଁ ମେଡିକାଲ ଆସିଛନ୍ତି। କିନ୍ତୁ ଖାଲି ଗୋଟିଏ ଜିନିଷ ମୁଁ ଖାଲି ବୁଝିବାକୁ ଚାହୁଁଛି। ମାଉସୀ ବି ଦୁଃଖ ପ୍ରକାଶ କଲେ କି ହଁ, ଏମିତି ହେଇଛି, ଗୋଟେ ଝିଅ ସାଙ୍ଗରେ ହେଇଛି, ମାଉସୀ ଦୁଃଖ ପ୍ରକାଶ କଲେ, ସବୁ ଠିକ, ସବୁ ଆମେ ବୁଝିଲୁ। କିନ୍ତୁ ଆଜି ଭଳିଆ ଦିନରେ ଯୋଉଠି ଆଗରୁ ଡିକ୍ଲେୟାର ହେଇଛି କି ଓଡ଼ିଶା ବନ୍ଦ ଡାକରା ବୋଲି, ସେ ଓଡ଼ିଶା ବନ୍ଦ ଡାକରା ମାଉସୀଙ୍କୁ ମେଡିକାଲ ଆସିବାର ଥିଲା? ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ, ଏଇଟା ଆପଣମାନେ ଚିନ୍ତା କରିବେ। ଠିକ ଅଛି, ମାଉସୀ ସତ କହୁଛନ୍ତି, ତାଙ୍କ ଦେହ ଖରାପ ଅଛି, ସ୍କୁଟି ଚଲେଇକି ଆସିଛନ୍ତି, ତାଙ୍କ ଦେହ ଖରାପ ଅଛି, କିନ୍ତୁ ସ୍କୁଟି ନିଜେ ଡ୍ରାଇଭ କରିକି ଆସିଛନ୍ତି। ତ ଖାଲି ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଡିସାଇଡ କରନ୍ତୁ କି ଆଜି ଭଳିଆ ଦିନରେ ମାଉସୀ ଏକା ଦେହ ଖରାପ ଅଛି, ମେଡିକାଲକୁ ଆସିଛନ୍ତି, ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ, ଏଇଟା ଆପଣମାନେ ନେବେ।
କଥାରେ ଅଛି, ଗୋଟେ ପାଠୁଆ ଆଉ ଅପାଠୁଆ ଭିତରେ କେତେ ଡିଫରେନ୍ସ ଆପଣ ଏ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଆପଣ ଏତେ ସାରା ସୋସିଆଲ ମିଡିଆରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଜି ହେଉଛି ବନ୍ଦ ଡାକେରା। ବନ୍ଦ ଭିତରେ ବି ଜଜ୍ ସାହିବା ଅଫିସକୁ ଆସୁଥିଲେ, କିନ୍ତୁ ଆପଣମାନେ ଟିକେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମେ କଥା ହେବା। ଆପଣମାନେ ଦେଖୁଛନ୍ତି ତ, ଯେଉଁମାନେ ବନ୍ଦ ଡାକରା କରିଛନ୍ତି କର୍ମୀମାନେ କେତେ ପୋଲାଇଟଲି ମ୍ୟାଡ଼ାମକୁ ବୁଝେଇଲେ ଏବଂ ମ୍ୟାଡ଼ାମ ଗୋଟେ ଏତେ ବଡ଼ ପୋଷ୍ଟରେ ଥାଇ ଗୋଟେ ଜଜ୍ ହେଇକି ବି କଥାଟାକୁ ବୁଝିପାରିଲେ କି ନାଇଁ। ଯଦି ଗୋଟେ ଝିଅ ପାଇଁ, ସମସ୍ତେ ଜାଣିଛନ୍ତି କି ଗୋଟେ ଝିଅର ନ୍ୟାୟ ପାଇଁ ଏଠି ଲଢ଼େଇ ଚାଲିଛି। ଏଠି କେହି କାହା ପର୍ସନାଲି, କେହି କାହା ଘର ପାଇଁ ଲଢ଼େଇ କରୁନାହାନ୍ତି, ଗୋଟେ ଝିଅର ନ୍ୟାୟ ପାଇଁ ଲଢ଼େଇ ଚାଲିଛି। ମ୍ୟାଡ଼ାମ ବୁଝିପାରିଲେ, ମ୍ୟାଡ଼ାମ ବୁଝିପାରିଲେ। କିନ୍ତୁ ଆମ ସମାଜରେ ଏମିତି ଲୋକ ଅଛନ୍ତି ଯାହା ପାଇଁ ନିଜ କାମ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେମାନେ ବୁଝିପାରୁନାହାନ୍ତି। କାହିଁକି ନା ଯେପର୍ଯ୍ୟନ୍ତ ଘଟଣାଟା କଥା ନାହାନ୍ତି, ନିଜେ ମଲେ ସ୍ୱର୍ଗ ଦେଖିବ। ସେମାନେ ମରିନାହାନ୍ତି ତ ସ୍ୱର୍ଗ ଦେଖିବେ କେମିତି? ତେଣୁକରି ସେମାନଙ୍କର ଏଇଭଳିଆ ବିହେଭିୟର ରହିବ। କଥାରେ ଅଛି, ପାଠୁଆ ଅପାଠୁଆ ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି। ତ ଚାଲନ୍ତୁ, ଏବେ ଆମେ ତ ଦେଖିଲେ କି ଯାହା ହଉ ଲୋକମାନେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ବହୁତ ରୂପେ ଚେଷ୍ଟା କରିଛନ୍ତି, ବହୁତ ସପୋର୍ଟ ବି କରିଛନ୍ତି। ଆଉ ମୁଁ ଏତିକି ଆଶା କରୁଛି, ମୁଁ ଖାଲି ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଯୋଉ ଭଉଣୀ ସୌମ୍ୟାଶ୍ରୀ ବିଶି ଆମର ଆମ ଗହଣରେ ଆଉ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଦୟାକରି ଆପଣମାନେ ଟିକିଏ ବି ଗୋଟେ ମିନିଟ୍ ପାଇଁ ବି ନୀରବ ପ୍ରାର୍ଥନା କରିବେ। ନିଶ୍ଚୟ ରୂପେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। କାହିଁକିନା ମୁଁ ଗୋଟେ ଭିଡ଼ିଓ ଦେଖିଲି, ସେ ଭିଡ଼ିଓ ଦେଖିଲା ପରେ ମୁଁ ନିଜେ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମାନେ ତାଙ୍କ ଘର ଲୋକ, ମାନେ ଯିଏ 20-22 ବର୍ଷ କାଳ ନିଜ ପାଖରେ ଖୁଆଇ ପିଆଇ ତାକୁ ଛୋଟିଆଟାରୁ ବଡ଼ କରିଥିବେ, ତାଙ୍କ ଆଖି ସାମ୍ନାରେ ଗୋଟେ ଛୁଆ ଚାଲିଯିବ। ମାନେ କାନ୍ଦୁକୁ ସେମାନେ ଅଟକେଇ ପାରୁନାହାନ୍ତି। ମାନେ ଏତେ କଷ୍ଟ ଆପଣମାନେ ବୁଝିପାରିବେନି କି ଗୋଟେ ଛୁଆ ଜିଅନ୍ତା ଜଳିଗଲା, ଏଇଟା ମା ବାପା ପାଇଁ କେତେ କଷ୍ଟ ହେଇଥିବ। ଲୋକମାନେ କହୁଛନ୍ତି କି ଝିଅ ପଢ଼ାଅ, ଝିଅ ବଞ୍ଚାଅ। କେମିତି ଝିଅ ବଞ୍ଚିବେ? ଏଇ ଯୋଉ ରାକ୍ଷସ ମାନେ ଅଛନ୍ତି, ଏମାନେ ତ ବଞ୍ଚିବାକୁ ହିଁ ଦଉନାହାନ୍ତି, ମାନେ ଜାଳି ପୋଡ଼ି ଛାରଖାର କରି ମାରିଦେବେ, କେମିତି ଝିଅ ବଞ୍ଚିବେ? ଆପଣ ଦେଖନ୍ତୁ, ମାନେ କେତେ ବଡ଼, ମାନେ କେତେ ଭଲ ପିଲା ଥିଲା, ଯାହାକି ତା ଭାଗ୍ୟ, ମାନେ ଏମିତି ଭାଗ୍ୟବାନ ପିଲା ବହୁତ କମ୍ ଏ ପୃଥିବୀ ପୃଷ୍ଠରେ ଜନ୍ମ ନିଅନ୍ତି। ମାନେ କେତେ ଲୋକ କାନ୍ଦୁଛନ୍ତି, ଗାଡ଼ି ଉପରେ ଗାଡ଼ି, ଏତେ ଲୋକ ଗଦା ହେଇଛନ୍ତି, ମାନେ ଶବଯାତ୍ରା, ପ୍ରତିଟି ଲୋକ କାନ୍ଦୁଛନ୍ତି। ତାଠୁ ବଳି ଆଉ କ'ଣ ହେଇପାରେ? ମୁଁ ଖାଲି ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଏତେ ଭାଇରାଲ କରନ୍ତୁ କି ଯୋଉ ମାଷ୍ଟର ପାଇଁ ଏସବୁ ଜିନିଷ ହେଇଛି ଆଉ ଯୋଉମାନେ ଏଥିରେ ଦାୟୀ, ସେମାନଙ୍କୁ ଯଥାଶୀଘ୍ର ଦଣ୍ଡ ମିଳୁ ଆଉ ସୌମ୍ୟାଶ୍ରୀ ଭଉଣୀଙ୍କ ଆତ୍ମାକୁ ଶାନ୍ତି ମିଳୁ। ମୁଁ ଆଉ କିଛି କହିପାରିବିନି। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାକି ଏତେ ସବସ୍କ୍ରାଇବ୍ କରିବେ, ଏତେ ଭାଇରାଲ କରିବେ କି ଯୋଉ ଦୋଷୀର ମୁହଁ ଏଠି ଦେଖାଯାଉଛି ଆଉ ଏଇ ଯୋଉ ମାଷ୍ଟର ଅଛି, ଏଭଳିଆ ଯେତେ ମାଷ୍ଟର ଥିବେ, ଯେମିତି ଅତି ଶୀଘ୍ର ଦଣ୍ଡ ପାଇବେ ଆଉ ସୌମ୍ୟାଶ୍ରୀ ଭଉଣୀଙ୍କର ଆତ୍ମା ଶାନ୍ତି ପାଇବ। ଜୟ ଜଗନ୍ନାଥ।